ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। 2025ର ପ୍ରାୟତଃ 7 ମାସ ଅତିକ୍ରମ କରିସାରିଲାଣି, ଆଉ 5 ମାସର ସମୟ ରହିଛି। ଏ 5 ମାସର ସମୟ, ବର୍ଷର ଶେଷ 5 ମାସର ସମୟ କିପରି ରହିବ ପ୍ରତ୍ୟେକ ବିଛା ରାଶି, ବିଛା ଲଗ୍ନ ଏବଂ ନାମରାଶିରେ ବିଛା ବ୍ୟକ୍ତିବିଶେଷମାନଙ୍କ ପାଇଁ? 16/8, 17/8, 18/8 ନକ୍ଷତ୍ର ବିଛା ରାଶିମାନଙ୍କ ପାଇଁ କ'ଣ ରହିଛି ଏ ବାକି 6 ମାସର ରାଶିଫଳ? ଆପଣଙ୍କର ଭାଗ୍ୟ କେତେ ପରିମାଣର ଆପଣଙ୍କ ସାଥ ଦେବ, କେଉଁ ଦିଗରୁ ଆପଣ ସଫଳ ହେବେ, କେଉଁ ଦିଗରୁ ଆପଣ ବିଫଳ ହେବେ, କ'ଣ ରହିଛି ଆପଣଙ୍କ ରାଶି ପାଇଁ ସମ୍ପୂର୍ଣ୍ଣ ଭାବରେ ଭବିଷ୍ୟ ଫଳ। ବିଛା ରାଶି, ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ। 2025 ସଂଖ୍ୟା ଗଣିତ ହିସାବରେ ବର୍ଷର ଅଧିପତି ମଙ୍ଗଳ। ତେଣୁ ବିଛା ରାଶିର ଅଧିପତି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଆମେ ଦେଖିବା, ବୃହସ୍ପତି ଅଷ୍ଟମରେ, ଶନି ପଞ୍ଚମରେ, ରାହୁ ଚତୁର୍ଥରେ ଏବଂ କେତୁ ଦଶମରେ। ଏ ମୁଖ୍ୟ ଚାରୋଟି ଗ୍ରହଙ୍କର ଅବସ୍ଥିତ। ବର୍ଷର ଶେଷ ପର୍ଯ୍ୟନ୍ତ ଏ ଚାରୋଟି ଗ୍ରହ ଅଷ୍ଟମ, ପଞ୍ଚମ, ଚତୁର୍ଥ ଏବଂ ଦଶମ ଭାବରେ ବିଚରଣ କରିବେ। ତେବେ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରାୟତଃ ବର୍ଷର ଶେଷ 5 ମାସର ସମୟ ଅନେକ କିଛି ନୂତନ କରିବା ପାଇଁ ଆପଣ ଚିନ୍ତନ କରିବେ। ପ୍ରତ୍ୟେକ ଚିନ୍ତନ ଯଦି ଆପଣ ସଠିକ ଭାବରେ କରିବେ ଏବଂ ପ୍ରତ୍ୟେକ ଚିନ୍ତନକୁ ସାକାର ରୂପ ଦେବା ପାଇଁ ଯଦି ଆପଣ ପ୍ରୟାସ କରିବେ, ତେବେ ସଫଳତା ଅନେକାଂଶରେ ପ୍ରାପ୍ତି କରିବାର ଯୋଗ ରହିଛି। ଗ୍ରହମାନଙ୍କର ସ୍ଥିତିକୁ ଯଦି ଆମେ ଦେଖିବା, ପୂର୍ଣ୍ଣ ଶୁଭଫଳ ଲାଭ କରିବାର ଯୋଗ ଆପଣଙ୍କ ଜନ୍ମଜାତକରେ ବର୍ତ୍ତମାନ ନାହିଁ। ଅଷ୍ଟମ ଭାବରେ ଦେବଗୁରୁ ବୃହସ୍ପତି ଗୋଚର କରୁ। ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶି ପାଇଁ ଦ୍ୱିତୀୟ ଏବଂ ପଞ୍ଚମ ଭାବର ସ୍ୱାମୀ। ଦ୍ୱିତୀୟ ଓ ପଞ୍ଚମ ଭାବର ସ୍ୱାମୀ ଅଷ୍ଟମରେ ରହିବା, ଦ୍ୱିତୀୟ ଧନ, ବାଣୀ, କୁଟୁମ୍ବର ସ୍ଥାନ। ପଞ୍ଚମ ସେହିପରି ଭାବରେ ଅନେକ ସ୍ଥାନର ଅଧିକାରୀ ପଞ୍ଚମ ଭାବ, କିନ୍ତୁ ମୁଖ୍ୟ ଭାବ ସନ୍ତାନର ଭାବ, ସମ୍ମାନର ଭାବ, ଶିକ୍ଷାର ଭାବ। ତେଣୁ ଆପଣ ମାନସିକ ସ୍ତରରେ ଏବଂ ଆର୍ଥିକ ସ୍ତରରେ କଷ୍ଟ ଭୋଗ କରିବେ। କିଛି ଗୋଟିଏ କରିବାକୁ ଯଦି ଆପଣ ଚିନ୍ତନ କରିବେ, ତେବେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ସ ଆପଣ ନିଶ୍ଚିତ ଭାବରେ ଫେସ୍ କରିବେ। ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ପଞ୍ଚମ ସ୍ଥାନରେ ଶନିଙ୍କର ଅବସ୍ଥିତ। ତେଣୁ ପଞ୍ଚମ ସ୍ଥାନରେ ଶନିଙ୍କର ଅବସ୍ଥିତ ଆପଣଙ୍କୁ ବିଶେଷ କରି ମତିଭ୍ରମ କରିବା ବା କୌଣସି ଡିସିସନରେ ଆପଣ ପହଞ୍ଚିବା ବା କନଫ୍ୟୁଜ କ୍ରିଏଟ୍ ହେବା ଆପଣଙ୍କ ମନରେ, ଏହା ନିଶ୍ଚିତ ଅଟେ। ବିଛା ରାଶିର ବ୍ୟକ୍ତି ବିଶେଷ ବିଶେଷ କରି ବର୍ଷର ଶେଷ 5 ମାସର ଯେଉଁ ସମୟ ରହିଛି, ସୁଖ ସ୍ଥାନରେ ରାହୁ, କର୍ମସ୍ଥାନରେ କେତୁ, ଏ ଗ୍ରହ ଗୁଡ଼ିକ ଆପଣଙ୍କ ରାଶି ଅଧିପତିଙ୍କର ମିତ୍ର ନୁହେଁ। କିନ୍ତୁ ଦଶମ କେତୁ ଗୋଚର ପ୍ରାୟତଃ ଅନେକ ଶୁଭ ଫଳ ବା ଶୁଭ ରେଜଲ୍ଟ ଦେବାର ଦେଖାଯାଇଥାଏ ଗୋଚରରେ ଯଦି ଦଶମ ଭାବରେ କେତୁ ବା ରାହୁ ଗୋଚର କରୁଥାନ୍ତି। ତେଣୁ ଆପଣଙ୍କର କିଛି ନୂତନ କର୍ମଲାଭର ଯୋଗ ରହିଛି, ସେଥିପାଇଁ ଆପଣଙ୍କୁ ହାର୍ଡ ୱାର୍କ କରିବାର ଆବଶ୍ୟକତା ରହିଛି। ଯେଉଁମାନେ share market, trading, export import, real estate, stock market ଆଦିରେ ପୁଞ୍ଜି ନିବେଶ କରୁଛନ୍ତି ବା କୌଣସି କାର୍ଯ୍ୟ ଆପଣ କରୁଛନ୍ତି, ତେବେ ଆପଣ ଭାବିଚିନ୍ତି ଡିସିସନ୍ ନିଅନ୍ତୁ, ଆପଣ ଭାବିଚିନ୍ତି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ, ଅନ୍ୟଥା ଆପଣ କଷ୍ଟ ଭୋଗିବେ। ଯେଉଁମାନେ ମିଡ଼ିଆ ସେକ୍ଟରରେ ଅଛନ୍ତି, ପ୍ରଶାସନିକ ସେକ୍ଟରରେ ଅଛନ୍ତି, ମେଡ଼ିକାଲ ସେକ୍ଟରରେ ଅଛନ୍ତି, ଇଞ୍ଜିନିୟରିଂ ସେକ୍ଟରରେ ଅଛନ୍ତି, ଟେକ୍ନିକାଲ ସେକ୍ଟରରେ ଅଛନ୍ତି, ଡିଫେନ୍ସ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ଯଦି ଆମେ ଦେଖିବା, କର୍ମସ୍ଥାନ କଷ୍ଟପ୍ରଦ ବା ପରିବର୍ତ୍ତନ କରିବା ପାଇଁ ଆପଣ ଚିନ୍ତା କରିବେ। କର୍ମ ପରିବର୍ତ୍ତନ କରିବା ବା କର୍ମସ୍ଥାନ ପରିବର୍ତ୍ତନ କରିବା ପାଇଁ ଆପଣ ଇଚ୍ଛା ପ୍ରକାଶ କରିବେ। ଆପଣଙ୍କୁ କର୍ମସ୍ଥାନରେ ମେଣ୍ଟାଲି ସାଟିସ୍ଫାକ୍ସନ ପୂର୍ଣ୍ଣ ମାତ୍ରାରେ ଲାଭ କରିବାର ଯୋଗ ପ୍ରାୟତଃ ଦେଖାଯାଉ ନାହିଁ। ତେଣୁ ବିଛା ରାଶିର ବ୍ୟକ୍ତି ସାବଧାନ ହିସାବରେ ସତର୍କତାର ସହ ପ୍ରତ୍ୟେକ ସମୟ ସହ ତାଳ ଦେଇ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ବିଛା ରାଶିର ବ୍ୟକ୍ତି ମା ବଗଳାମୁଖୀଙ୍କର ଯନ୍ତ୍ର କବଚ ଧାରଣ କରନ୍ତୁ, ରେଡ୍ କୋରାଲ ରତ୍ନ ପଥର ଧାରଣ କରନ୍ତୁ। ତ୍ରିଶକ୍ତି ତ୍ରିଦେବ କର୍ମ ବାଧାନାଶକ ମାନ ସମ୍ମାନ ବୃଦ୍ଧିଦାୟକ ଯନ୍ତ୍ର କବଚ ନିଜ ନାମ ଗୋତ୍ରରେ ତିଆରି କରି ଧାରଣ କରନ୍ତୁ ଏବଂ ସାତମୁଖୀ ରୁଦ୍ରାକ୍ଷ, ନଅମୁଖୀ ରୁଦ୍ରାକ୍ଷ, ତିନିମୁଖୀ ରୁଦ୍ରାକ୍ଷ ଧାରଣ କରିବାକୁ ଭୁଲନ୍ତୁ ନାହିଁ।